ଦେଖି ଦେଖି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆମର ସୁନ୍ଦର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଏ ବ୍ଲଗ୍ରେ ବହୁତ ମଜାମସ୍ତି ଅଛି, ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଇଠି ଆମର ହେଉଛି ନଣନ୍ଦଙ୍କର ଯେଉଁ କହନ୍ତି ଲଗ୍ନ ଧରା, ସରି, ଲଗ୍ନ ଧରା କୁଆଡ଼େ କ'ଣ କହନ୍ତି, ଆମର ପଟେ କହନ୍ତି ପୁରୀ ପଟେ ବାହା ଟିପଣା।
ଦେଇଛନ୍ତି, ରଖିଛନ୍ତି।
ବାହା ଟିପଣା ନେଇକି ଆସିଥିଲେ। ଆମର ଏଇଠି ପୂଜା ପାଠ ସବୁ ହେଉଛି। ଏଇନା ତାଙ୍କର ନିର୍ବନ୍ଧକୁ ଦେଇନଥିଲେ ଜିନିଷପତ୍ର ସବୁ, ଆଉ ନିର୍ବନ୍ଧ ବି ଯେଉଁ ହେଇନଥିଲା। ଆମର ଖାଲି ଏମିତି କୁଣିଆ ଯିବା ଆସିବା ହେଇଯାଇଥିଲା। ଏଇଠି ଆମର ନିର୍ବନ୍ଧ ପାଇଁକା ପୂଜା କରାହେଉଛି ଚଉରା ପାଖରେ। ଆଉ କେମିତି କ'ଣ ହେଇଛି ଆମର ବ୍ଲଗ୍ଟି କମେଣ୍ଟ କରି କହିବେ। ଏଇଠି ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି।
ଚନ୍ଦନ ଟିକେ ପାଣି ପକେଇ ଦେଇଛନ୍ତି। ଚନ୍ଦନ ପାଣି ଢାଳି ଆଣନ୍ତୁ।
ପାଣି ଢାଳ।
ପାଣି ଢାଳ, ପାଣି ଢାଳ ଆଣିଥିଲେ ପରା।
ସେଇ ଢାଳଟା ଅଲଗା ନା ଆଉ ଗୋଟେ ଢାଳ ଆଣୁନ ଟିକେ ବସିଗଲା। ଧଡ଼ିକି ଧୋଇ ଦିଏ, ଅଲଗା ଢାଳ କିଛି ନାହିଁ।
ତମର ଟିକେ କରିଦିଅ, ଅନଉନ, ହାଇ ହାଇ କରିଦିଅ ଟିକେ। ହେଇଗଲାଣି ପୂଜା ପୂଜି।
ଆରେ ହୁଳହୁଳି ଟିକେ ପକଉନା।
ହଁ, ଫୁଙ୍କ ଫୁଙ୍କ, ଏଇଥିରେ ପକେଇବୁ। ରେଡି ହେଇକିରି ପରା ଅଛି। ଏଇଥରକ ହେଲା ନା। ହଁ, ମୁଁ ଅନେଇକି ରହିଛି।
ବ୍ୟାଗଟା କର। ଏଇଟା ନେଇଯାଆନ୍ତୁ, ବୁଝିଲେ? ଦେଇଦେବେ।
ଛୁରୀ କୋଉଠି ଥୁଆ?
ବାବାଙ୍କୁ ପଚାରିବେ, ବାବା
ଛୁରୀ କୋଉଠି
ଏତେ ଭୋକ ଆଁ?
ନାଇଁ ବା ଦିଆ ସେ କାଟିବିନି।
ଦେଖ।
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ସର୍ବେ ନବଗ୍ରହ ଏକାଦଶ।
ଟିକେ ଯାଉନୁ ନେଇ ଆସିବୁ।
ମୁଣ୍ଡିଆ ମାରିଦେଇ ଯାଏ।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ।
ଆଉ ସେଠି ମୁଣ୍ଡିଆ ମାର।
ପଛ। ଏଇ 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 ଏଇ, ଇଆଡ଼େ ଟିକେ ଅନା।
ଦେଖା ମୁଁ ଖାଇକି ଆସୁନ ଏଠି।
ଆଲୋ, ଟିକେ ଅନଉନ। ଏମିତି ଦେଖେ ଦେଖେ।
ଖୋଲିଲା ବେଳେ।
ମାଛ ଝୋଲ।
ମାଛରେ ଝୋଲ କରାହେଇଛି।
ମାଛରେ ଝୋଲ ହେଇଛି। ଡାଲ ଫ୍ରାଏ ନା ଡାଲି?
ଡାଲି ଫ୍ରାଏ କି ଡାଲି କଣ କହୁଛି? ଡାଲି।
ଡାଲି ଆଉ କ'ଣ?
ଫ୍ରାଏ ହେଇଛି।
ଉଷୁନା ଭାତ, ସାଲାଡ଼ ନା?
ହଁ।
ରୋଷେଇଆ କିଏ, ଟିକି ଭାଇ ନା କାଳି ଠାକୁରାଣୀ?
ନାଇଁ ନା, ମୋ ରୋଷେଇ ନାହିଁ, ମୁଁ ନାହିଁ। କିଏ କେଜାଣି ଏ ରୋଷେଇ ହେଇଛି, ମୁଁ ଜାଣିନି ଏତେ।
ତମକୁ ଖାଲି କିଣିକି ଦେଇ ଦେଇକି ଗଲା ରେ।
ହଁ, ମୁଁ ଖାଲି ଦେଇ ଦେଇକି ପଳେଇଲି।
ଟିକେ ଇଏ କଲେ ଲୁଣଟା ପାଇଛି ନା ଟିକେ ଝୋଳ।
କିନ୍ତୁ ଆମର ଆସିଯାଇଛି ଜ୍ୱାଇଁ ଘରୁ ଲଡ଼ୁ। ଟିକି ଭାଇ, ଗୋଟେ ଲଡ଼ୁ ଖାଅ। ଆଙ୍କର।
ହଁ, ମୁଁ ଖାଇଲି। ହଁ।
ହଁ, ହଇଗା ମିଠା ଯେତିକି ଖାଇବ, ମିଠା ଯେତିକି ଖାଇବ, ରାଗ ସେତିକି ଖାଇବ, ଡାଇବେଟିସ୍।
ସେଇଠି ଡାଇବେଟିସ୍।
ମୋବାଇଲ? ହଁ, ନାଇଁ, ସେଇଟା ତ ମୋବାଇଲ ଦେଖିଲା କାର ଥୁଆ ହେଇଛି ଚଉରା ପାଖରେ, ଗୋଟେ ନେଳିଆ ମୋବାଇଲଟେ ଥୁଆ ହେଇଛି ତ। ନାଇଁ, ସେଇଟା ତ ଇଏ ଖୁଡ଼ିଙ୍କର।
ତାରିଖରେ ବନ୍ଧରା ଯିବ।
17 ତାରିଖରେ ଯିବ ବରଧରା।
ହଁ, ବାହାଘର ଦିନ ସକାଳୁ 17 ତାରିଖ ଦିନ ସକାଳୁ ଆପଣ 6:55ରୁ 9:30 ଭିତରେ ବନ୍ଧରା ପଠେଇଦେବେ।
ସକାଳ 6:55ରେ ଅନୁକୂଳ।
ଆଜ୍ଞା, 6:55ରୁ 9:30।
ଗୋଟେ କଥା କହିଲେ, ଆମର ବନ୍ଧର ଯାଏ ମଙ୍ଗନ ଦିନ ଯାଏ ବନ୍ଧରା।
ଆଜ୍ଞା। ମଙ୍ଗଳ ଦିନ ଆଉ ଶୁଣନ୍ତୁ,
ନାଇଁ, ଆପଣ ଯୋଉଟା କହିଲେ ଠିକ।
କିଛି ନାହିଁ।
ମଙ୍ଗନ ସଜ ବିବାହ। ଏଇଟା ହଉଛି ଗୋଟେ ଦିନ ପଡ଼ିଯାଉଛି ମଙ୍ଗନ, ଗୋଟେ ଦିନ ବାହାର।
ସଜ ବିବାହ।
ହଁ, ସେଇ ତ।
ଆଉ ଗୁରୁବାର କାହିଁକି ଶୁଣନ୍ତୁ, ବାହାଘର ଦିନ ସବୁ ଲଭ୍ ରାତି ବାହାଘର, ଯଦି ମନ୍ଦିର ବାହାଘର ହେଇଥାନ୍ତା 12ଟା ଭିତରେ ବର ଅନୁକୂଳ ହେଇଥାନ୍ତା। ତେଣୁ ପୂର୍ବ ଦିନ ଆମେ ବନ୍ଧରା ପଠେଇ ଦେଇକି ବର ନିମନ୍ତ୍ରଣ ପଳାଇଥାନ୍ତା। କେବଳ ବାହାଘର ଦିନ ଦେହ ମଙ୍ଗଳା, ହଳଦୀ ପାଣି ଗାଧୁଆ, ତାପରେ ବର ଅନୁକୂଳ ହେଇଥାନ୍ତା। ଆଉ ରାତି ବାହାଘର ଲମ୍ବା ସମୟ।
ହଉ, ଠିକ ଅଛି।
ହେଲା, ଟେନସନ୍ ନାହିଁ।
ଆଜ୍ଞା।
ଯଦି ଦିନ ଯଦି ମନ୍ଦିର ବାହାଘର, କାହିଁକିନା 12ଟା ପୂର୍ବରୁ ସବୁ ମଙ୍ଗଳାହାଣ୍ଡି ବସେ, ବନ୍ଧରା ଯାଏ, ସବୁ କିଛି ଇଏ ବନ୍ଧରା ଯିବେ, ରାତି ବର ଅନୁକୂଳ ହବ।
ଚଳିବ, ଚଳିବ, ଚଳିବ।
ଆଉ ମଙ୍ଗଳ ତ ପୂର୍ବ ଦିନ ସରିଗଲା, ମଙ୍ଗଳ ଝାମେଲା ନଥିବ।
ଏଇଟା ଦେଖ, କୃଷ୍ଣଚନ୍ଦ୍ର ଭୋଇ,
ହଁ, ଦେଇଦିଅ।
ମଙ୍ଗଳା ଘାଟ ତମର ମେନସନ୍ ହବ ଆଉ ଯୋଉ କାର୍ଡ ତାପରେ ଅମୁକ ଆୟୁଷ୍ମାନ ଯୋଉ ଲେଖିବେ ସେ ତ
ସିଏ ଅନେଇବେ, ଆପଣ ଆଡ୍ରେସ୍ ଭୁବନେଶ୍ୱର ଦେବେ, ସିଏ ବାକି ସବୁ କୋଉ ପକ୍ଷ କୋଉ ଦିନ ଚଳିତ ମାସ ବାକି ସବୁ ସେମାନେ କରିଦେବେ।
ସିଏ ଆଡ୍ରେସ୍ ଦେଇଦେଲେ।
ଆପଣ ଖାଲି ଆଡ୍ରେସଟା ଆୟୁଷ୍ମାନ ଆୟୁଷ୍ମାନ ସିଏ ସବୁ କରିବେ।
ଗ୍ରାମ ଶିବସୁନ୍ଦରପୁର, ସାଇର ହଁ, ଶ୍ରୀ ଧର୍ମାନନ୍ଦ ଭୋଇ, ଜିଲ୍ଲା କଟକ। ହେଲା, ଜିଲ୍ଲା କଟକ।
ଚଳିତ ମାସ ସବୁ କରିଦେବେ, ତାଙ୍କ ଫର୍ମାଟ ଅଛି।
ପୁଅ ନାଁ ହଁ, ସଂଗ୍ରାମ କିଶୋର ଭୋଇ। ଆଉ ସେ ତ ଆପଣଙ୍କର ପୁଅ ନାଁ ଲେଖା। ହଁ, ପୁଅ ନାଁ ଲେଖା।
ପୁଅ ନାଁ ଲେଖା ହବ ନା?
କାର୍ଡରେ ଥାନା ଲେଖା।
ପୁଅଙ୍କ ନାଁ ଲେଖିନେ, ସଂଗ୍ରାମ କିଶୋର ଭୋଇ।
ଥାନାର ନଥାଏ। ଏଇଟା କୋଉଟା ନିବାସୀ ଲେଖା କାର୍ଡରେ ଥାନା। ହଁ, ନାଇଁ, ନୀଳାଞ୍ଚଳ ବିହାର
ହଁ, ସଂଗ୍ରାମ ତ ଲେଖିବ।
ଲେଖା ହବ ତା ଦେହରେ।
ଏଇଟା କଣ କାର୍ଡ ଛପେଇବା ପାଇଁ?
କାର୍ଡ ଛପେଇଲେନି ସେ, ତାଙ୍କ ଆଡ୍ରେସ।
ହଁ, ସେଇଥିରେ ଦିଅ, ସେଇଥିରେ ଦିଅ, ହଁ, ସେଇଥିରେ ଦିଅ, ସେଇଥିରେ ଦିଅ, ଦେବାକୁ ସୁବିଧା ହବ।
ଏସବୁ ବଢ଼ା ବଢ଼ି ଚାଲିଛି।
ଆରେ ଆଇଲେ ଚାମଚ ଚାମଚ।
ଆଜ୍ଞା।
ତମ ଜ୍ୱାଇଁକି ଟିକେ ମୁଁ ଟିକେ ଦେଖୁଛି, ମାନେ ଟିକେ ପଚାରିଲେନି ବି, ଖାଇ ଚାଲିଲେ। ଆସିଲଣି ଗୋଟେ ପଚାରିବା କ'ଣ କରିବା। ହଁ, ଖାଇନାହାନ୍ତି। ଆଉ ଜ୍ୱାଇଁକି ଟିକେ ଟେକିକି ନ କହିଲେ ହବନି ପରା।
ପଛରେ ବସ, ଦି ଜଣ ଦଉନ ସେଠି ପଛରେ ବସ, ଯୋଡ଼େ ପଛରେ।
ଏ ପୁଅ ବସ, ଏଇ ହାତ ଧୋଇକି ଆସ, ହାତ ଧୋଇକି ସେଠି ଆସ। ଚିକୁ, ଏଠି ହାତ ଧୋଇକି ଆସ।
ଡାଲି ଏଇ କାଳି ହାତ ବାଜିଗଲା।
ସେ ହାତ ଦଉଛନ୍ତି।
ଏଇ ଭାତ ଯୋଉ ଦିଅ, ଡାଲି ଦିଅ। ଅଳ୍ପ ଦିଅ, ଏଇଠି ଭାତ ଅଳ୍ପ ଅଳ୍ପ ହଉଛି।
ଦେବି, ଡାଲି ଦେବି।
ସେତେ।
ଚିକୁର ଜୟରେ ଖାଇବ, ସବୁ ଜାଗା ଖାଇବ, ନହେଲେ ବାଟେଇବି ଏଇନେ ତମକୁ।
ଆରେ ତମ ହାତ ଧୁଆ ସରୁନି?
ସେତିକି ଦଉନ, ଆସୁନ। ଦଉଛ ଦି ଜଣ ବସିଛି ଆଉ।
କଣ କେତେବେଳେ ଖାଇଥିଲା, କହିଲା ଆଉ ଖାଇବି। ଦେଖି ଦେଖି, ହାତ ମାରନା, ହାତ ମାରନା କାନ୍ଧରେ।
ଖାଇବି, ଅଳ୍ପ ଖାଇବି।
ହଁ।
ଅଳ୍ପ ଖାଇବି।
ଖାଅ ନା, ଦି ଜଣ ବସି ଖାଅ। ଚିକେନ ନାଇଁ, ମାଛ। ମାଛ।
ଖାଇଦିଅ ମାଛ ଆଜି ଖାଇଦେଲେ ରାତିକି ଚିକେନ ଆଣିବା। ହଁ, ରାତିରେ ଚିକେନ ଆମେ ଖାଇବା।
ଭୋଜିରେ କଣ ଏଠି ଚିକେନ, ଏଇ ଚିକେନ ହବ?
କଣ? ହଁ, ଆଣିବେ, ବସ।
ପାମ୍ପଡ଼ ଦଉନ ଦାଦା ଯାଇଛନ୍ତି।
କହୁଛନ୍ତି ବସିକି, କିଛି କହୁଛନ୍ତି ବସିକି।
ମଜା ଲାଗୁଛି ଆଜ୍ଞା।
ସମସ୍ତଙ୍କୁ କୁହ ପରିବର୍ତ୍ତନ କର, ହେଲା? ସବୁ ରାହୁଲ ବନାଅ, ହେଲା?
ସତ କଥା ଆଜ୍ଞା, ସବୁ ହାତ।
ସବୁ ହାତ।
ଗଙ୍ଗା ସରସ୍ୱତୀ ଯମୁନା ଗୋଦାବରୀ, ଟିକେ ଶଙ୍ଖ ଟିକେ ବଜାଉନାହାନ୍ତି।
ବାଡ଼େଇ ଚାଲ ହାତ।
ଶଙ୍ଖ ଟିକେ ବଜେଇ ଦିଅ।
ନର୍ମଦା କାବେରୀ ସରଯୁ
ଆଉ ଟିକେ ଡାକୁନ।
ଟିକେ ବୁଡ଼ା କର।
ମହେନ୍ଦ୍ର
ହୁଳହୁଳି ପକେଇଦେ ଟିକେ।
ଶଙ୍ଖ ଫୁଙ୍କା ହବନି।
ରେଣୁକା କ୍ଷିପ୍ରା ବଳବତୀ ମହାସୁର ନଦୀ
ଶଙ୍ଖ ଟିକେ ଫୁଙ୍କି ଦିଅ।
ଗଣ୍ଡୁକୀ ପୁଣ୍ୟାଃ ପୁଣ୍ୟ ଜଳ ସମୁଦ୍ର ସହିତଂ କୁର୍ବନ୍ତୁ ତେ ମଙ୍ଗଳಂ।
ହଁ।
ଦିଅନ୍ତୁ ତାକୁ, ଦିଅନ୍ତୁ ଆଜ୍ଞା, ଧରନ୍ତୁ
ଗୋଟେ ଦେଇଦେଲେ ତ ଆଉ କଣ ଗୋଟେ ପକେଇଦଉନୁ, ପକେଇଦଉନୁ।
ମାଧବ ମାଧବ ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଲାଗିବ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ତାର ସଦା ହୁଅନ୍ତୁ। ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଇ ଜିନିଷଟା ଆପଣଙ୍କୁ ଦେଇ ଦେଇଗଲା, ଦେଇଥାନ୍ତେ, ଦେଲେ ଆଉ ଗ୍ରହଣ କଲେ, ତାପରେ ସେ ଗ୍ରହଣ କରିକି ହେଲା।
ହଁ, ଦେଲେ, ହଁ। ହଁ, ଦେଲେ। ସେ ଆଉ କପିଟା
କପିଟା ମୁଁ ଦେଇଛି, ଚଗଲାବାବୁଙ୍କୁ ଦେଇଛି।
ଏଇଟା ଆମେ ନେଇଯିବା ନା ଏଇଟା?
ହଁ, ନେଲେ ତା ଦେହରେ ଟିକେ
ଏଇଟା ମୁଁ ରଖିବି।
ଚନ୍ଦନ ସିନ୍ଦୁର ଟିକେ ଲଗେଇଦେବ।
ଗୋଟେ ଭଲ ଶୁଣନ୍ତୁ ନା, ଏଇଟା ସେମିତି ନୁହେଁ, ଟିକେ ଚନ୍ଦନ ହଳଦୀ ଟିକେ ଲଗେଇଦେବେ ସେମିତି।
ମୁଁ ଜାଣିନି, ମତେ
ଦେଲେ ଫୁଙ୍କିବାକୁ ମୁଁ
ତମ ନଥିଲା ଟି ଏଇଟା? ସେ ବୋଧେ ଆଣିଥିଲେ।
ଅଛି।
ଶଙ୍ଖ ଆପଣଙ୍କର ଆସିଥିଲା ସେପଟୁ?
ହଁ, ଶଙ୍ଖ ଆମର ଗୋଟେ ମଉସା।
ନଡ଼ିଆଟାକୁ
ଲାଷ୍ଟକୁ ହାଣ୍ଡି ପୋଛିକି ଖାଇଲେ। ଦାଦି ଝିଆରୀ ହାଣ୍ଡି ପୋଛା ପୋଛି କରି ଖାଇଲେ। ଆଉ ଭାଇ ଭଉଣୀ ଟାଙ୍କି ଲୋଡ଼ କରିବା ପାଇଁ ଲାଷ୍ଟ ବସିଲ ନା?
ଦେଖେ ଭାଇ ଭଉଣୀ ଟାଙ୍କି ଲୋଡ଼ କରିବୁ ଦେଖେ।
ଏକ ଖାଲି ମୁଣ୍ଡ ମୁଣ୍ଡ କି ଢୋକୁଛନ୍ତି। ଭାଇ ଭଉଣୀ ଲାଷ୍ଟକୁ ଲାଷ୍ଟ ଥିଲେ ସବୁ ତକ ଦାବିବା ପାଇଁକା। ଆଉ ନବନି? ମାଇଁ ଅଧିକ ଖାଇବେ ବୋଲି କିନ୍ତୁ ଖାଇଲେ ଖାଲି ସାଲାଡ଼। ହଁ।